ଏଲ୍ ଈଶ୍ୱର ରାଓ ସୂକ୍ଷ୍ମ କଳାକାର, ଜଟଣୀ ହାଟ ବଜାର, ଗୋପୀନାଥପୁର। ସବୁ ବର୍ଷ ଭଳି ଏବର୍ଷ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ଗୋଟିଏ 750 ଏମ୍ଏଲ୍ ବୋତଲ ଭିତରେ ମାଟିରେ ତିଆରି ବୋଇତ କରିଛନ୍ତି, ଯାହାର ଉଚ୍ଚତା 3.5 ଇଞ୍ଚ, ଓସାର 2.5 ଇଞ୍ଚ। ଏହି କାମ କରିବା ପାଇଁ ତାଙ୍କୁ 5 ଦିନ ସମୟ ଲାଗିଥିଲା। ଏ କାମରେ ବ୍ୟବହାର କରିଛନ୍ତି ମାଟି, ଷ୍ଟିକ୍ସ ଓ ପେପର। ଈଶ୍ୱର ଏହି କଳା ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଉ ଡଙ୍ଗା ଭସାଇବା ସମୟରେ ନଦୀ ବା ପୋଖରୀ କୂଳରେ ଦେଖିକି ଛାଡ଼ିବେ, ଆଉ କାର୍ତ୍ତିକେଶ୍ୱର ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜଟଣୀରୁ ସାଦିକ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।